ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲେ ଏବଂ ଆଜି ତାଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟୁଛି। ଓଡ଼ିଶା ଆସିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ସବୁଠୁ କୁନି ଝିଅ ଚଢ଼ିଲେ ପାହାଡ଼। ଏହା ଅତି ଗୌରବର କଥା ଯେ ଏତେ ଛୋଟ ବୟସରୁ ଆରାଧ୍ୟା ଜେନା ହିମାଚଳ ପ୍ରଦେଶର ଛଅଟି ପାହାଡ଼ ଚଢ଼ିଛନ୍ତି। ଅତି ତାଜୁବର କଥା ନିଶ୍ଚିତ, ଏତେ ଛୋଟ ଶରୀର, ଏତେ କମ୍ ବୟସ ଭିତରେ ଏତେ ଅଧିକ ମନୋବଳ ତାଙ୍କୁ 5385 ମିଟର ଉଚ୍ଚତା ବିଶିଷ୍ଟ ମାଉଣ୍ଟ ୟୁନବ ଅତିକ୍ରମ କରିବାରେ ସାହାଯ୍ୟ କରିଛି। ସେଠାକାର ପ୍ରତିକୂଳ ପରିସ୍ଥିତି, ଯେମିତିକି ଅସହ୍ୟ ଥଣ୍ଡା, ତାଙ୍କୁ ହରାଇ ପାରିନଥିଲା। ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲେ ଏବଂ ଆଜି ତାଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟୁଛି। ଓଡ଼ିଶା ଆସିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ତେବେ ଆରାଧ୍ୟାଙ୍କର ଏତେ କମ୍ ବୟସରୁ ଏହି ଚେଷ୍ଟା ଆଉ ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଛି ନିଶ୍ଚିତ। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।